Hi guys, good morning, happy Republic Day. ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ଚାଲିବାକୁ ଆସିଛି, କାହିଁକିନା ବହୁତ ଘରେ ବସିଗଲି। ତ ଏବେ ଟିକେ ଆସିଛି ଚାଲି ଚାଲି ବୁଲିବା ପାଇଁ। ମୁଁ ପୁରା ବାହାରିଲିଣି 5:30ରୁ। ତ ଏଠି ଟିକେ ଟିକେ ଅନ୍ଧାର ଅଛି। ଆଉ ମୋ ସାଙ୍ଗରେ ଆସିଛି ମୋ ଫ୍ରେଣ୍ଡ, ସେ ଆଗେ ଆଗେ ଯାଉଛନ୍ତି ଦୁଇଟାକ। ଆଉ ଜଣେ ପୁରା ଆଗକୁ ପଳେଇଲାଣି, ଆଉ ଗୋଟେ ମୋରି ସାଙ୍ଗରେ ଯାଉଛି ହଲି ହଲି। ତ କ'ଣ କରିବା, ଚାଲିବା କଥା, ଆଉ କ'ଣ କରିବା। ବହୁତ ମୋଟା ହେଇଗଲିଣି ଘରେ ରହି ରହି, ଖାଇ ଖାଇ। ତ ଆଜି ଭାବିଲି ଟିକେ ଚାଲିବି, ଖାଲି ଆଜି ପାଇଁ ହିଁ ଚାଲିବି, କାଲି ଫେର ଶୋଇବି, କାରଣ ନିଦକୁ ଭାଙ୍ଗିକି ଆସିବା ମୋତେ ଭଲ ଲାଗେନି। ତ ମୁଁ ଏବେ ଚାଲୁଛି। ଦେଖନ୍ତୁ, ରାସ୍ତାରେ କେହି ନାହାନ୍ତି, ଗୋଟେ ଗୋଟେ ଦୁଇ ତିନିଟା ଗାଡ଼ି ଯାଉଛି। ତ ଇଏ ଗୋଟେ ଚଣ୍ଡୀ ଦେଖୁନ। ଏଇ ଏଇ, କ'ଣ ପାଇଁ ଚାଲୁଛୁ? ତୁ ତ କେବେ ଚାଲୁନା।
ଆଜି ଇଚ୍ଛା ହେଲା।
ଇଚ୍ଛା ହେଲା ନା ଏମିତି ଖାଲି ଆଇଛୁ ଖାଲି ମୁହଁ ଦେଖିବାକୁ? ଇସ୍, କି ହସ ମାସ୍କ ଭିତରେ। ଆଉ ଗୋଟେ ଡେଇଁ ଡେଇଁ କୁଆଡ଼େ ପଳେଇଲା କେଜାଣି। କିନ୍ତୁ ରାସ୍ତା ପୁରା ସୁନସାନ, ତଥାପି ଲୋକ ଯିବା ସେଇ।
ଏଇ ସେ ମଝିରେ ଚାଲିବା, ଆସୁନୁ।
ଚାଲ, ଏଇଠି ହିଁ ଚାଲ। ଏଇଠି ନା ରୋଡ କିଛି ହବନି, କିନ୍ତୁ ଏଇଠି ପୁରା ଓଦା ହେଇଯିବ ଜୋତା, ପୁରା ଘାସ। ଦେଖନ୍ତୁ, ଆଜି ଏପଟେ ଟିକେ ଥଣ୍ଡା ନାହିଁ, ସେଥିପାଇଁ ମୁଁ ଘରୁ ବାହାରିଲି ଚାଲିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଏତେ ଏଇଠି ଥଣ୍ଡା ନାହିଁ, କାହିଁକିନା 2-3 ଦିନ ହେଲା ବର୍ଷା ପକାଉଥିଲା। ତ ବର୍ଷା କମିଗଲା, ଏବେ ଥଣ୍ଡା ଟିକେ ଛାଡ଼ିଛି, ସେଥିପାଇଁ ମୁଁ ଘରୁ ବାହାରିଛି ଆଜି ଚାଲିବା ପାଇଁ। ତାପରେ ଆଜି ତ ମୋତେ ଲାଗୁଛି ବର୍ଷାଳିଆ ପାଗ ଅଛି ବୋଧେ, ଦେଇବି ଉପରେ। ତ ଏବେ ଆଜି ଟୋଟାଲ୍ ଥଣ୍ଡା ଲାଗୁନି, ନହେଲେ ଥଣ୍ଡାରେ କିଏ ଉଠିକି ଆସୁଛି ରେ ଭାଇ? ଶୋଇବ ନା ମଣିଷ, ଉଠିକି ଆସୁଛି। ତ ଦେଖନ୍ତୁ, ଆମେ ଏବେ ଚାଲୁଛୁ ଚାଲୁଛୁ, ଦେଖିବୁ କେତେ ଦୂର ଚାଲିପାରିବୁ, କାହିଁକିନା ବେଶୀ ଦୂର ଚାଲିବା ଭଳିଆ ମୋର ପେସେନ୍ସ ନାହିଁ। ଫିର୍ ବି ମୁଁ ଦେଖେଇବି ମୁଁ କେତେ ଦୂର ଗଲି। ହଁ। ଆଜି ରିପବ୍ଲିକ୍ ଡେରେ କ'ଣ କରିବୁ କହ?
କିଛି ନାହିଁ, ଖାଇକି ଶୋଇବି।
ଆଜି ରିପବ୍ଲିକ୍ ଡେରେ ତୁ ଖାଇକି ଶୋଇବୁ? ହଁ।
ଚାଲ, ଛୁଟି ନା, କଣ କରିବି? ଖାଇକି ଶୋଇବି।
ଚାଲ ଯିବା, ତୋର ମୋର ଗୋଟେ ପତାକା ଧରିକି ପ୍ରଭାତ ଫେରି।
ଚାଲ, ଯାଉଛୁ ତ, ଆଉ କଣ?
ହାତରେ ନାହିଁ ଝଣ୍ଡା।
ମନରେ ଅଛି, ଆଉ କଣ?
ମନରେ ଅଛି ଦେଶଭକ୍ତି। ଜୟ ଯବାନ, ଜୟ କିଷାନ, ଭାରତ ମାତା ମହାନ।
ମଧୁ କୁଆଡେ ଗଲା ବେ?
ସେ ଆଗକୁ ପଳେଇ ଯାଇଛି ପୁରା।
ବାପ।
ସିଏ ଆଉ ନାହିଁ, ପୁରା ଏରିଆ ସଫା କରିଦେଇଛି ଯାଇକି। ଛୁଆ ଗୁଡ଼ା ଆଗରୁ ଆମେ ଛୋଟବେଳେ କେତେ ସୁନ୍ଦର ଧାଡ଼ି ଧାଡ଼ି ହେଇକି ପତାକା ଧରି ଯାଉଥିଲୁ। ଆଜି ଛୁଆ ଗୁଡ଼ା ଦେଖିବାକୁ ମିଳୁନି, ସବୁ ଶୋଇଛନ୍ତି ନା କ'ଣ କରୁଛନ୍ତି କେଜାଣି। ଆଗରୁ ଆମେ ଛୋଟବେଳେ କେତେ ସୁନ୍ଦର ଭାବରେ ଜାନୁଆରୀ 26, ଅଗଷ୍ଟ 15ରେ ଆମେ ସବୁ ଯାଉଥିଲୁ ଲାଇନ୍ ଧାଡ଼ି ଧାଡ଼ି ହେଇକି ପତାକା ଧରିକି, ପତାକା ଉତ୍ତୋଳନ ହେଉଥିଲା। ଆଜିକାଲି ତ କାହିଁ, ଲକଡାଉନ୍ ହେଇଗଲା ଦିନଠୁ ଆଉ ଦେଖିବାକୁ ହିଁ ମିଳୁନି। ଆଗରୁ ତାହେଲେ ଦେଖିବାକୁ ମିଳୁଥିଲା, ଏବେ ତ ଦେଖିବାକୁ ମିଳୁନି। ତୁ ଦେଖିପାରୁଛୁ?
କଣ?
ଏ ବାବା, ଚୁନ୍ଦି ଉପରେ ଉପରେ ଲଗେଇ ଦେଇକି କହୁଛି କ'ଣ? କେଡ଼େ ଜୋର ଖାଞ୍ଚି ହେଇକି କହିଲୁ। ଇଏ ଟିକେ ସକାଳୁ ଉଠିକି ଆଇ ତ ତାର ମୁଡ୍ ଟିକେ ଖରାପ ଅଛି, ତାକୁ ମୁଁ ମନେଇବି।
ହଁ, ମୋ ମୁଡ୍ ଖରାପ ନାହିଁ, ଠିକ ଅଛି ମୁଁ।
ଏ ବାବା, ତ କଥାବାର୍ତ୍ତା ତ ଜଣା ପଡୁନି। ଉଲ୍ଟା ପିନ୍ଧିଛୁ କି ମାସ୍କଟା?
ଆରେ, ସିଧା ତ ପିନ୍ଧିଛି।
ବାବା, ବହୁତ ଲୋକ ଆସିଲେଣି। ମୁଁ ଏବେ ଟିକେ କ୍ୟାମେରା ଅଫ୍ କରିବି, ନହେଲେ ଲୋକ ଦେଖି ମୋତେ ହସିବେ, କହି ଚାଲିବାକୁ ଆଇଛି ନା କ୍ୟାମେରା ଭିଡ଼ିଓ ବନେଇବାକୁ ଆଇଛି। ତ ଫ୍ରେଣ୍ଡ, ମୁଁ ଆଉ ଟିକେ ପରେ ଆପଣଙ୍କ ପାଖକୁ ଆସିବି। ବାଏ। ତ ଏଇଠି ଗୋଟେ ବଇଛି, ଏ ଦେଖ। ଏଇଠି ବସିଛି ଆଉ ଜଣେ। ତୁ ଏକଲା ଏଇଠି ବସିଛୁ, ଡର ଲାଗୁନି? ଚାଲ ଭିତରକୁ ଯିବା। ଏଇ ଏରୋଡ୍ରମ୍ ଫିଲ୍ଡ।
ଜଙ୍ଗଲ ଭିତରକୁ?
ନାଇଁ, ଜଙ୍ଗଲ।
ଦେଖେଇଛୁ, ଆଉ କଣ?
ଜଙ୍ଗଲ ଭିତରକୁ କଣ ମରିବୁ ନା କଣ? ଦେଖନ୍ତୁ।
ମରିବୁ ନା କଣ?
ରାସ୍ତାଘାଟ ପୁରା ଲୋକ ଫୋକ ସବୁ ବାହାରିଗଲେଣି।
ବାହାରିବେନି ଆଉ କଣ କରିବେ?
ଏଇଲୋ।
ଚଡି ପିନ୍ଧିକି ବୁଲୁଛନ୍ତି।
ଏ ଭଗବାନ, ଚଡା, ଚଡି ନାହିଁ, ଚଡା। ଏ ତ ଚାଲୁଛୁ ଆମେ। କେତେ ଦୌଡ଼ିଲୁ ରେ? ପୁରା ପେଣ୍ଟି କୁକୁଡ଼ା ଭଳିଆ ବସି ଯାଇଛି ଏଇଠି। ନା, ମୁଁ ଦୌଡ଼ିବିନି ବାବାରେ, ମୁଁ ମରିଯିବି ପୁରା।
ଯା, ତୁ ଦୌଡ଼ିବୁ।
ନାଇଁ ନାଇଁ ବାବା, ଦରକାର ନାହିଁ। ପେଟ ମୋର, ତୋତେ କଣ ଭାରି ଲାଗୁଛି ନା କଣ? ରାଗୁଛି।
ସମସ୍ତଙ୍କର ପେଟ ଅଛି, ମୁଁ ଖାଲି କ'ଣ ମୋଟି ନା କ'ଣ? ମୁଁ କ'ଣ ପେଟି ଭଳିଆ ଦେଖାଯାଉଛି?
ଆସ ତମେ ହେଲା। ହଁ।
ଏ ବାପା, ଦୌଡ଼ିଲା ଦୌଡ଼ିଲା, ମିଛରେ ଖାଲି ଦୌଡୁଛି ଆମକୁ ଦେଖେଇବା ପାଇଁ। ଦୌଡ଼ିବାର ନା ଗନ୍ଧ ନାହିଁ, ଖାଲି ମିଛରେ ଦୌଡୁଛି। ସେ ଦୌଡ଼ି ଦୌଡ଼ି ଫେରେ ପଳେଇଲା, ପତା ନାହିଁ କେତେବେଳେ ଆମ ସହିତ ପୁଣି ଦେଖାଦବ। ବହୁତ ପତଳା, ଲେକିନ ଏ ମଣିଷଟି ମତେ ସବୁବେଳେ ମୋଟା କହେ। ତା ମୁଣ୍ଡରେ କ'ଣ ଲଗେଇକି ଆଇଛି? ଆଖି ଲଗେଇଛୁ କ'ଣ?
ଆବେ, ରବର ବ୍ୟାଣ୍ଡଟା।
ଇମା, ପୁରା ବ୍ଲାଉଜ କପଡ଼ା। ଗାଇସ୍, କହିବେ ତା ରବର ବ୍ୟାଣ୍ଡଟା ବ୍ଲାଉଜ କପଡ଼ା ଭଳିଆ ଦେଖାଯାଉଛି କି ନାହିଁ?
ନା, ଆମର ଏଟା ଟିକେ ଷ୍ଟାଇଲିଶ। ତୁ କଣ ଜାଣିବୁ ଷ୍ଟାଇଲର ମାନେ କଣ?
ଦେଖ, ମତେ କହୁଛି ଷ୍ଟାଇଲ ମାନେ କ'ଣ। ବ୍ଲାଉଜ କପଡ଼ା ଆଜିକାଲି ସେଇ ଫ୍ୟାସନ୍ ହିଁ। ବ୍ଲାଉଜ କପଡ଼ା ଲଗେଇ ଦିଅ, କିନ୍ତୁ ସବୁ ଷ୍ଟାଇଲ ହିଁ କହିବେ। କ'ଣ ହେଲା?
ପ୍ୟାଣ୍ଟ ମାଟି ହେଇଗଲା।
ଏ ବାପରେ, ଷ୍ଟାଇଲିଶର ପୁରା ପୁରା ବହୁତ ହାଇଜେନିକ୍ ଅଛି ନା, ବହୁତ ହାଇଜେନିକ୍ ସେ। ତାକୁ ମାଟି ଧୂଳି ପସନ୍ଦ ନାହିଁ। ଆଉ ଛୋଟବେଳେ ମାଟିରେ ଗଡ଼ୁଥିଲା ସିଙ୍ଗାଣି ଗଡ଼େଇକି, ମୁଁ ଦେଖିଛି। ଏବେ ବଡ଼ ଚିକିଣିଆ ଦେଖାଉଛି।
ମୁଁ ଥକି ଗଲି ବେ।
ଏ ମା, ମୁଁ ଏପର୍ଯ୍ୟନ୍ତ ଥକିନି। ତୁମ କିଏ ମୋଟି? ମୁଁ ମୋଟି ନା ସେ ମୋଟି? ମୁଁ ଏବେ ବି ଫ୍ରେଶ୍ ଅଛି ପୁରା, ଆରାମସେ କଥା ହଉଛି।
ସ୍ଲିମ୍।
ଆଜି ଗୋଟେ ଦିନ ସ୍ଲିମ୍ ହେଇଗଲୁ। ଆଉ ତୁ ସ୍ଲିମ୍ ଥିଲୁ, ତୁ ଆସିକି ଥକି ଯାଉଛୁ। ମୁଁ ତ ସ୍ଲିମ୍ ନଥିଲି, ମୋଟି ହେଇକି ଦେଖ ଏତେ ଦୂର ଆସିକି ମୁଁ ଥକିନି ଟୋଟାଲି। ସବୁ ଚାଲୁଛି କିଏ? ଓଲା ଗାଡ଼ି ହେଲାଣି, ଯା ବସି ଘରୁ ପଳା। ଓଲା ଗାଡ଼ି ଗଲା, ଯା ଘରୁ ପଳା। ସିଏ ଦୌଡ଼ି ଦୌଡ଼ି ହେଲେ ବାପ, ସେ ଟୋକାମାନଙ୍କ ସହିତ କମ୍ପେୟାର କଲା, କମ୍ପିଟିସନ୍ ଲଗେଇ ପଳେଇଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ପଡ଼ିଆ ଭିତରେ ପଶିବୁ। ତ ବହୁତ ସୁନ୍ଦର ଲାଗେ ମୋତେ, ଏଇ ପଡ଼ିଆଟା ବହୁତ ବଢ଼ିଆ ଲାଗେ। କିଛି ନଥାଏ, ପୁରା କୁହୁଡ଼ି ଦେଖୁଛନ୍ତି ତ କେମିତି ବହୁତ କୁହୁଡ଼ି। କ'ଣ କାହିଁକି ଇଏ ହେଉଛି? ଦେଖନ୍ତୁ, ଗଛ କାଟି ସବୁ ନେଇଯାଉଛନ୍ତି ଲୋକ ଗୁଡ଼ାକ। କିଏ ଲୋ ତା ଭିତରେ ଦଉଛି? ଇଏ ପୁରା ଜଙ୍ଗଲ ଭଳିଆ ଉଠିଗଲାଣି। ଆଗରୁ ଏଗୁଡ଼ା ସବୁ ନଥିଲା। ବହୁତ 2-3 ବର୍ଷ ପରେ ମୁଁ ଆସୁଛି, ନହେଲେ ଏଇଠି ବହୁତ ସୁନ୍ଦର ଥିଲା। ଏଇଠି ପୁରା ଦେଖନ୍ତୁ କେତେ ମେଘୁଆ ପାଗ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଏଠି ଗୋଟେ କ'ଣ ଛି, ପୁରା ଛେଳି ତାର କାମ ସାରି ଦେଇକି ଯାଇଛି ସକାଳୁ ସକାଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ନଜାରା ଏଇଠି। ବହୁତ ଦିନ ହେଲା ଆସିନଥିଲି ତ, ସେଥିପାଇଁ ଏଗୁଡ଼ା ସବୁ ଜଙ୍ଗଲିଆ ହେଇଯାଇଛି। ଏଇ ଆସିଲା ହିରୋ ନମ୍ବର 1। ଦୌଡ଼ିଲୁ? କେତେ ଦୌଡ଼ିଲୁ? ଫେରିକି ଆଇଲୁ? ଆମେ ତ ଫେରିକି ହିଁ ଅଛୁ। ଇଏ ତାର ସ୍ଲୋମୋ କରିଦେ ତ, ସେ ସ୍ଲୋମୋ କହୁଛି। ଦୌଡ଼ିଲା ଯେ ଏତେ ଖତରନାକ ଦେଖା ହେଲା, ଆଉ କହିବା କଥା ନାହିଁ। ଆଉ ତୁ କ'ଣ କହିବାକୁ ଚାହୁଁଛୁ କହ?
କିଛି ନାହିଁ, ଚାଲ ରିଟର୍ନ ହବା।
ଏ ବାପରେ, ଆମେ ତ ଆସିଲୁ ବସିବା ପାଇଁ। ସେ ଦେଖ, ସେଇଟା ଦେଖୁ ତ, ଗଛ ଉପରେ ବସିବାକୁ ଚାଲ ଚାଲ, ସେଇଠି ଯିବା ବସିବା, ତୁ ଏକ୍ସରସାଇଜ କର।
ବନ୍ଦ କର ମ।
ଏ ଲୋକମାନେ ଦେଖନ୍ତୁ, ଆସୁଛନ୍ତି। ଆମେ ଖାଲି ଚାଲିକି ଶିଖିକି ଆସୁଛୁ। ଆମେ ସେଇ ଉପରେ ଉପରେ ଚଢିବୁ, ସେ ଗଛ ଉପରେ। ଉପରେ ଆମେ ଚଢିବୁ। ଏଇଠି ଏବେ ରିନୁ ଚଢିକି ଏବେ ତାର ଚୁଳି ଲଗେଇବ, ଚୁଳି। ଦେଖନ୍ତୁ, ତୁ ଚଢି ପାରିବୁ ଏଇଠି?
ବନ୍ଦ କର ନା ଟିକେ ନାଣ୍ଡି, 2-3 ମିନିଟ୍ ପାଇଁ।
ନାଇଁ, ମୁଁ 2-3 ମିନିଟ୍ ପାଇଁ।
ଏବେ କି ଭଙ୍ଗା ସିଢି ବି ଏଇଟା।
ହୁଁ, ତୁ ଯେମିତି ଗଳି ପଡୁଛୁ ଆଉ।
ଭାଙ୍ଗି ଯାଇଛି ସିଢି ସବା।
ଆହା।
ମଧୁ।
ନେ, ଆସେ ଆସେ, ଆ ଆଲୋ ଆ ମଧୁମାଳତୀ ଆ। ଏଇ ଛିଡ଼ା ତୋର।
ଗୋଟେ ଫଟୋ ଉଠେଇ ଦଉନୁ।
ହେ ଦେଖ ଦେଖ, ତା ମୁହଁଟା ଦେଖ। ଏଇ ମହିଳାଟି ଚୁଣ୍ଡିବାଲି ମତେ କମେଣ୍ଟ ମାରୁଛି।
କଣ ବେ ଚୁଣ୍ଡି ଚୁଣ୍ଡି କହୁଛୁ?
ତ ଚୁଣ୍ଡିକୁ ଚୁଣ୍ଡି କହିବିନି ଆଉ କଣ?
ପରେ ଉଠେଇଦେନୁ।
ଫେର ଆଇଲୁ ତୁ? ଥରେ ଉଠେଇଲି ପରା।
ତୁ
ଚାଲ ଚାଲ, ସକାଳୁ ଖସ। ଚାଲ ଚାଲ, ଦେଖେ ଏମିତି ପଡିଯିବୁ ଲୋ ବାପ। ଇଏ ଏମିତି ସିଡ଼ି, ବଢିଆ ସିଡ଼ି। ଏମିତି ସିଡ଼ି ତ ଜୀବନରେ ଦେଖିଥିବେ। ଦେଖନ୍ତୁ ଗାଇସ୍, ଆମେ ହିଁ ମତେ ଲାଗୁଛି ସିଡ଼ି ଚଳାଳି ହବୁ। ଏ ବାପରେ, ମୁଁ ହିଁ ପଡିଯିବି ମତେ ଲାଗୁଛି। ଏ ରେ ବାପରେ, ଏ ବାଲା।
ବନ୍ଦ କରୁନୁ, ବନ୍ଦ କରୁନୁ।
ନାଇଁ, ମୁଁ କଣ ଛୋଟିଆ ବ୍ଲଗଟେ ବନଉଛି, ତା ଦେହରେ ତୁ ମତେ ଏତେ କଥା କହୁଛୁ?
ଛୋଟିଆ ଦେଖିଛୁ ତୁ କେଡେ ବଡ କରିଛୁ।
ତାକୁ ପୁଣି କେତେ ମୁଁ ଏଡିଟ୍ କରିବି। ଚୁଇଁ ଚୁଣ୍ଡି ମୁଣ୍ଡି ଛୁଆ ଗୁଡ଼ା ସବୁ ଦୌଡ଼ି ଆଇଲେ। ହଁ, ତ ଫ୍ରେଣ୍ଡସ୍, ଏବେ ଆମେ ଆମ ଘର ପାଖାପାଖି ଆସିଲୁଣି।
ଆମ ଅଫିସରେ ସମସ୍ତଙ୍କୁ ଚା।
ଚାଲୁଛୁ। ପୁରା ଥକି ଗଲେଣି, ବହୁତ ଦୂର ଯାଇଥିଲି ଚାଲିବା ପାଇଁ।
ବିସ୍କେଟ।
ଆମେ କେତେ କିଲୋମିଟର ଗଲେ ଚାଲି ଚାଲି? 5।
ହଁ, 6 କିଲୋମିଟର ଚାଲିଲୁ ଆମେ। ମୋ ବୟସ ଅନୁପାତରେ ମୁଁ ବହୁତ ଚାଲିଦେଲି ଆଜି। କଫି ଚା ଆମେ କିଛି ପିଉନୁ। ଆବେ ସେ ଦାନ୍ତ ଘଷିନି ବେ ଶଳା, ସେଇଥିପାଇଁ ପିଉନୁ।
ନା ବେ, ମୁଁ ଦାନ୍ତ ଘଷି, ମୁଁ ଚା ପିଏନି ବେ, କଫି ଚା।
କଫି ଚା ପିଏନି।
କମେ ନା ଆମର। ହଁ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲୁଛୁ।
ଆଉ ଏତେ ମାନିଲା ହବ କି? ଖାଇଦିଅ, କିନ୍ତୁ ବହୁତ କମ୍ ଖାଏ ଚିକେନ।
ଏତେ ଦୌଲା କି ନା ଦେହରେ ଟିକେ ବି ଝାଳ ନାହିଁ। ମୁଁ ତ ନ ଦୌଡ଼ିକି ପୁରା ଥକିଗଲି।
ଶୁଖିଗଲାଣି ହେଲା।
ତାପରେ ଏବେ ବି କୁହୁଡ଼ି ଛାଡ଼ିନି। କୁଆଡ଼େ ଯିବା? ଇଆଡ଼େ ଯିବା। ହଁ, କଲୁ ଦେଖିଲି ପଳେଇଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରେ ଆସି ପହଞ୍ଚିଗଲି। ତ ବହୁତ ଥକି ଯାଇଛି, କାହିଁକିନା ବହୁତ ବାଟ ଆଜି ଚାଲିଲି। ତ ଏବେ ମୁଁ ଫ୍ରେଶ୍ ହେବି। ତ ମୁଁ ଫ୍ରେଶ୍ ହେଇସାରେ ତାପରେ କବାଟଟା କି ଦେଇଦେଇଛି। ଦେଖନ୍ତୁ, ଆଜି ସକାଳର ସୂର୍ଯ୍ୟକୁ ଦେଖନ୍ତୁ। ଆଜି କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ ହେଇକି ଆସିଗଲାଣି ସୂର୍ଯ୍ୟ।